ନମସ୍କାର ପିଲାମାନେ, ସମସ୍ତଙ୍କୁ ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ଓଡ଼ିଆ ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଯେଉଁଟାକି ତୁମମାନଙ୍କର 2022-23ର ପୁଣି ଆଉ ଗୋଟେ ବେସ୍ଲାଇନ୍ ଟେଷ୍ଟ ହେଉଛି, ଶ୍ରେଣୀ ନବମର ମୁଁ ନେଇ ଆସିଛି। ବିଷୟ ହେଉଛି ପିଲାମାନେ ସାଇନ୍ସ ହେଲା। ବିଷୟ ହେଉଛି ପିଲାମାନେ ସାଇନ୍ସ, ବୁଝିପାରିଲ? ତ ପୂର୍ଣ୍ଣ ସଂଖ୍ୟା ତୁମମାନଙ୍କ ଟୋଟାଲ୍ 50 ମାର୍କ, ସମୟ ତୁମର 8 ମିନିଟ୍। ତୁମେ ତୁମ ନାଁ ଏଠି ଲେଖିବ, ରୋଲ୍ ନମ୍ବର, ବିଦ୍ୟାଳୟର ନାଁ ଲେଖିବ, ବ୍ଲକ୍ ଲେଖିବ ଆଉ ଜିଲ୍ଲା ଲେଖିବ, ବୁଝିପାରିଲ? ତ ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଅଛି। ତ କ୍ୱେଶ୍ଚନ୍ କରିବା ଆଗରୁ କହି ରଖୁଛି, ଯଦି ଏପରି ତୁମେ ସବୁ ବିଷୟର ରିଅଲ୍ କ୍ୱେଶ୍ଚନ୍ ପାଇବାକୁ ଚାହୁଁଛ ନା ପିଲାମାନେ, ତାହେଲେ ଜଲ୍ଦି ଯାଅ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ତ ଦେଖ ପିଲାମାନେ, ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବି ଫସଲର ଅନ୍ତର୍ଭୁକ୍ତ? ତ ଆର ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କର ହେଇଯିବ ପିଲାମାନେ ବୁଟ। ନିମ୍ନୋକ୍ତ ମଧ୍ୟରୁ କେଉଁ କେଉଁ ମାଟି ଚିନାବାଦାମ ଚାଷ ପାଇଁ ଉପଯୁକ୍ତ ନୁହଁ? ତ କେଉଁ ମାଟି ପିଲାମାନେ? ନା ବାଲିଆ ମାଟି ହେଲା। ତାପରେ କେଉଁ ମାଟିରେ ବାଲି ପରିମାଣ ସର୍ବନିମ୍ନ? କେଉଁ ମାଟିରେ ନା ପିଲାମାନେ ମନେ ରଖିଥିବ, ମଟାଳ ମାଟିରେ। ବାଲିଆ ମାଟିରେ ଶତକଡ଼ା କେତେ ଭାଗ ଛିଦ୍ର ସ୍ଥାନ ଥାଏ? ନା ପିଲାମାନେ 30ରୁ 40 ହେଲା। ତାପରେ କ୍ୱେଶ୍ଚନ୍ ଦିଆହେଇଛି କେଉଁ, ତାପରେ ପିଲାମାନେ ତାପରେ କ୍ୱେଶ୍ଚନ୍କୁ ପଢ଼ିବା। ଦେଖ, ତାପରେ କ୍ୱେଶ୍ଚନ୍ ଅଛି ତୁମମାନଙ୍କର ପିଲାମାନେ, ଦେଖ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ମାଟିରେ ଲବଣ ଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ମାଟିରେ ଲବଣ ଥାଏ? ତ କେଉଁଟା ହେବ ନା ମରୁ ମାଟିରେ ଲବଣ ଥାଏ ଅଧିକ। କେଉଁ ମାଟିରେ ଜଳଧାରଣ କ୍ଷମତା ସର୍ବନିମ୍ନ? ନା ତୁମମାନଙ୍କର ବାଲିଆ ମାଟିରେ ହେଲା। ବାଲିଆ ମାଟିରେ ତୁମମାନଙ୍କର ଜଳଧାରଣ କ୍ଷମତା ସର୍ବନିମ୍ନ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ତୁମମାନଙ୍କର ଅଛି ବାୟୁରେ ଶତକଡ଼ା କେତେ ଭାଗ ଅମ୍ଳଜାନ ଅଛି? ନା ବାୟୁରେ ଶତକଡ଼ା 21 ଭାଗ ଅମ୍ଳଜାନ। କେଉଁ ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଏ? ନା ତୁମମାନଙ୍କର ମାର୍ଚ୍ଚ 22 ତାରିଖ ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜଳବାହିତ ହେଲା, ଜଳବାହିତ ରୋଗ? ନା ହଇଜା। ସହଜରେ ମାଟିରେ ମିଶି ଯାଉଥିବା ପଦାର୍ଥ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ଯେଉଁଟା ସହଜରେ ମାଟିରେ ମିଶି ଯାଉଥିବ, ଆମେ ସେଇଟା ସବୁଜ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରୁ। ତାପରେ କ୍ୱେଶ୍ଚନ୍ ଅଛି ପିଲାମାନେ ଦେଖ ଯେ ତୁମମାନଙ୍କର କ ସ୍ତମ୍ଭ ଖ ସ୍ତମ୍ଭ ଅଛି। କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ମିଶାଇ ଲେଖ। ଦେଖ କ'ଣ ଦେଇଛି, ଦକ୍ଷିଣ ଆଫ୍ରିକା। କ'ଣ ଦକ୍ଷିଣ ଆଫ୍ରିକାର କ'ଣ ହେବ ପିଲାମାନେ? ନା ତୁମମାନଙ୍କର ଦକ୍ଷିଣ ଆଫ୍ରିକା ହେଇଯିବ ଆଲପାକା ହେଲା। ଆଲପାକା ଯେଉଁ ଦକ୍ଷିଣ ଆଫ୍ରିକାର। ମେଣ୍ଢା ଲୋମ ତୁମମାନଙ୍କର ପଶମ ବସ୍ତ୍ରକୁ ପଳାଇବ। ତାପରେ ତୁମମାନଙ୍କର ଆସିଲା କୃତ୍ରିମ ତନ୍ତୁ, ସେଇଟା ନାଇଲନ୍କୁ ପଳାଇବ। ବଦହଜମ ଆସିଯିବ ପ୍ରତି ଅମ୍ଳ। ତାପରେ ଟାଟାରିକ୍ ଅମ୍ଳ ଆସିଯିବ ତେନ୍ତୁଳିକୁ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଚାଲ। ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ଅଛି ଦେଖ, ଶୀତଦିନେ ଚାଷ କରାଯାଉଥିବା ଫସଲ। ତ ପିଲାମାନେ, ଶୀତଦିନେ ଚାଷ କରାଯାଉଥିବା ଫସଲକୁ ତୁମେମାନେ କ'ଣ କୁହ? ରବି ଫସଲ କୁହ ହେଲା। ତାପରେ ତୁମମାନଙ୍କର ରହିଛି ମନୁଷ୍ୟର ଅଦରକାରୀ ପରିତ୍ୟକ୍ତ ସମୟ, ସେଟା ଆମେ ଆବର୍ଜନା କହିଥାଉ, ଆବର୍ଜନା କହିଥାଉ। ତାପରେ ପିଲାମାନେ ତୁମମାନଙ୍କର ରହିଛି ନୀଳ ଲିଟମସ୍କୁ କିଏ ନାଲି କରେ? ନୀଳ ଲିଟମସ୍କୁ କିଏ ନାଲି କରେ ପିଲାମାନେ? ଅମ୍ଳ। ଯେଉଁ ପଦାର୍ଥ ଅମ୍ଳ କିମ୍ବା କ୍ଷାରକ ନୁହେଁ, ସେଟା କିଏ ହେଇଥିବ? ପ୍ରତିସମ ଯେଉଁ ଦ୍ରବଣ, ପ୍ରତିସମ ଦ୍ରବଣ ହେଇଥିବ, ନହେଲେ ତୁମମାନଙ୍କର ସେଇଟା କ'ଣ ହେଇଥିବ ନା କ'ଣ ସେଇଟା ଲବଣ ହେଇଥିବ। ପ୍ରତିସମ ଦ୍ରବଣ ବା ଲବଣ ହେଇଥିବ। ଡାକ୍ତରମାନେ ଚକ୍ଷୁ, କାନ, ନାକ, ଗଳା ପରୀକ୍ଷା ପାଇଁ ବ୍ୟବହାର କରୁଥିବା ଦର୍ପଣ ପିଲାମାନେ ଅବତଳ ଦର୍ପଣ। କାରଣ ସେ ଅବତଳ ଦର୍ପଣରେ ନା ଗୋଟେ ମାନେ ଯେଉଁ ଚିତ୍ରଟା ସେଥିରେ ଦେଖାଯିବ, ସେଇଟା ବଡ଼ କରିକି ଦେଖାଯାଇଥାଏ, ତେଣୁ ସେଇ ଦର୍ପଣଟାକୁ ବ୍ୟବହାର କରାଯାଇଥାଏ, ବୁଝିପାରିଲ ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମମାନଙ୍କର ଯେ ବାମ ତ କ'ଣ ହେଇଯିବ ଏଇଟା ପିଲାମାନେ? ନା ବ୍ରମିନ୍ ହେଲା। ତ ଏଇଟା ବ୍ରମିନ୍ ହେଇଯିବ ତୁମମାନଙ୍କର। ତାପରେ ଅଛି ତୁତ ପାଟ ଟସର, ଟସରଟା ହେଇଯିବ ମଠା ହେଲା, ମଠା। ତାପରେ ତୁମମାନଙ୍କର ଅଛି ଏଣ୍ଡୁଅ ଅଣ୍ଡଜ ପ୍ରାଣୀ। କୁକୁର କ'ଣ? ଏଇଟା ଗୋଟେ ଜରାୟୁଜ ପ୍ରାଣୀ, ଜରାୟୁଜ ପ୍ରାଣୀ। ପିଲାମାନେ, ଆଜି ମୁଁ ଗୋଟେ ଅଲଗା ମୋବାଇଲ ବ୍ୟବହାର କରୁଛି, ତ ସ୍କ୍ରିନ୍ ଠିକ୍ସେ କାମ କରୁନି, ତ ତୁମେମାନେ କ୍ୱେଶ୍ଚନ୍ ଆନ୍ସର୍ ଶୁଣିକି ଲେଖିଦେଇପାରିବ। ଏଣ୍ଡୁଅ ଅଣ୍ଡଜ ପ୍ରାଣୀ, ତାହେଲେ କୁକୁରଟା ପିଲାମାନେ କ'ଣ ହେଇଯିବ? ଜରାୟୁଜ ହେଲା। ତାପରେ ଖଣିଜ ଲବଣ ଯେ ଶୋଷଣ ହେଲା ଚେର। ତୁମମାନେ କୁକୁରଟା କ'ଣ ହେଇଯିବ ନା ତୁମର କୁକୁରଟା ହେଇଯିବ କ'ଣ? ଜରାୟୁଜ ପ୍ରାଣୀ, ବୁଝିପାରିଲ? ତାପରେ ଅଛି ପିଲାମାନେ ଦେଖ, ଖଣିଜ ଲବଣ ଚେର, ଖାଦ୍ୟ ପ୍ରସ୍ତୁତ କ'ଣ ହେଇଯିବ? ପତ୍ର। ତ ଖାଦ୍ୟ ପ୍ରସ୍ତୁତ ପତ୍ର। ତୁମମାନଙ୍କର ଦେଇଛି ମାଛ ଯଦି ବହି ସମାୟନ, ମାଛ ଯଦି ବହି ସମାୟନ, ତାହେଲେ ମଣିଷ କ'ଣ ହେବ ପିଲାମାନେ? ନା ମଣିଷ ହେଇଯିବ ଅନ୍ତଃସମାୟନ, ବୁଝିପାରିଲ? ତାପରେ ଯେଉଁ ପଥ ଦେଇ ବିଦ୍ୟୁତ ପ୍ରବାହିତ ତାକୁ ବିଦ୍ୟୁତ ପରିପଥ କୁହାଯାଏ। ଏଇଟା ଠିକ୍ ଅଛି, କାରଣ ଆମେ ଠିକ୍ ଭୁଲ ମାରିବା। ଦେନ୍ ତାପରେ ନେକ୍ସଟ ପେଜ୍କୁ ଚାଲ ପିଲାମାନେ। ନେକ୍ସଟ ପେଜ୍ରେ ଅଛି ସେଇଟା ଆଉ ଥରେ ଅଛି, ଦେଖ ମୁଁ କହିଦେଉଛି। ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ପରିବାହିତ ହୁଏ, ତାକୁ ବିଦ୍ୟୁତ ପରିପଥ କୁହାଯାଏ। ଏଇଟା ଠିକ୍ ଅଛି ପୁରା। ତାପରେ ଅଛି, ତାପରେ ତୁମମାନେ ଦେଖ, ପିଆଜ ରୂପାନ୍ତରିତ କାଣ୍ଡ ଅଟେ। ପିଆଜ ରୂପାନ୍ତରିତ କାଣ୍ଡ, ଏଇଟା ବି ଠିକ୍ ଅଛି। ଖଣିଜ ଲବଣ ଶସରରେ ଚେର ସହାୟକ ନୁହେଁ, ଏଇଟା ଭୁଲ ଅଛି। ତାପରେ ତୁମମାନଙ୍କର ଅଛି, ଷ୍ଟାର ଫିସ୍ର ଅନ୍ତଃସମାନ ଦେଖାଯାଏ, ଏଇଟା ବି ଭୁଲ, ତାର ବହିଃସମାନ ଦେଖାଯାଏ। ତାପରେ ଅଛି, କୋରକ ସୃଷ୍ଟି ଦ୍ୱାରା ହେଉଥିବା ହାଇଡ୍ରୋଜେନ୍ ଜନନକୁ ପରୋଦ୍ଗମ କୁହାଯାଏ। ଏଇଟା ପୁରା ଠିକ୍ ଅଛି। ଭୂତଳ ଜଳସ୍ତରରେ ନିମ୍ନକରଣ ଯୋଗୁଁ ଜଳଭାବ ଦେଖାଯାଏ ନାହିଁ, ଏଇଟା ବି ଠିକ୍ ଅଛି। ପ୍ରାକୃତିକ ଭାରସାମ୍ୟ ରକ୍ଷା କରିବାରେ ଜଙ୍ଗଲର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏଟା ବି ଠିକ୍ ଅଛି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଅଙ୍ଗାରକାମ୍ଳ ଭଳି ଗ୍ରୀନ୍ ହାଉସ୍ ଗ୍ୟାସ୍ ଅମ୍ଳ ବର୍ଷା। ତ ଦେଖ, ତାପରେ ଏଇ ତିନିଟା ନମ୍ବର ବି ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ଇଷ୍ଟ ଏକ ଡେସ୍। ଇଷ୍ଟ ଏକ କ'ଣ? ଏକକୋଷୀ କବକ। ଇଷ୍ଟ ଏକ ଏକକୋଷୀ କବକ, ଏକକୋଷୀ କବକ। ତାପରେ ପିଲାମାନେ ତୁମମାନଙ୍କର ଅଛି ଯେ ରେଣୁ ଗୁଡ଼ିକ ଚଳନକ୍ଷମ ହେଇଥିଲେ ତାକୁ କ'ଣ କୁହାଯାଏ ନା, ରେଣୁ ଗୁଡ଼ିକ ଯଦି ଚଳନକ୍ଷମ ହେଇଥିବ, ତାକୁ ଚଳରେଣୁ କୁହାଯାଏ। ବିଦ୍ୟୁତ ହିଟରେ ଧାତୁର କ'ଣ ତାର ଡେସ୍ ଧାତୁର ତାର କୁଣ୍ଡଳୀ ଥାଏ। ଏଇଟା ପିଲାମାନେ ହେଇଯିବ ନିକ୍ରମ। ନିକ୍ରମ ଧାତୁର ତାର କୁଣ୍ଡଳୀ ଥାଏ। ତୁମେମାନେ ଅପସନ୍ରେ ମିଳାଇ ପାରିବ। ସୂର୍ଯ୍ୟ ଚୁମ୍ବକର ସବୁବେଳେ କ'ଣ ହେଇଥାଏ? ସୂର୍ଯ୍ୟ ଚୁମ୍ବକର ସବୁବେଳେ ସେଗୁଡ଼ା ଉତ୍ତର ଦକ୍ଷିଣ ହେଇକି ଥାଏ। ଉ ଆଉ ଦ ମାନେ ଉତ୍ତର ଦକ୍ଷିଣ ହେଇକି ଥାଏ। ତାପରେ ଦେଖ ପିଲାମାନେ, କ'ଣ ଅଛି? ବର୍ତ୍ତମାନ ଫ୍ୟୁଜ୍ ବଦଳରେ କ'ଣ ବ୍ୟବହାର ହେଉଛି ନା MCB ବ୍ୟବହାର ହେଉଛି, MCB। ତାହେଲେ ଯେଉଁ ଆଲୋକ ରଶ୍ମି ଗୋଟିଏ ପୃଷ୍ଠ ଉପରେ ପଡ଼େ, ତାକୁ ଆପତିତ ରଶ୍ମି କୁହାଯାଏ। ପ୍ରତିଫଳିତ ରଶ୍ମି ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ କ'ଣ କୁହାଯାଏ ସେଟା ପିଲାମାନେ? ନା ସେଟାକୁ ଆମେ କହୁ ପ୍ରତିଫଳନ କୋଣ ହେଲା। ପ୍ରତିଫଳନ କୋଣ, ପ୍ରତିଫଳନ କୋଣ ହେଲା, ପ୍ରତିଫଳନ କୋଣ। ତାପରେ ଅଛି ପିଲାମାନେ ଦେଖ, ସୁସ୍ଥ ଚକ୍ଷୁର ଦର୍ଶନର ଦୂରତା ହେଲା 25 ସେଣ୍ଟିମିଟର। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ ଅଛି ଏଇଟା କରିସାରିଲା ପିଲାମାନେ। ତାପରେ ଦେଖ ଦେଇଛି କଡ଼ଲିଭର ତେଲ। କଡ଼ଲିଭର ତ ଅଧିକାଂଶ ଅଧିକ ପରିମାଣରେ କ'ଣ ଥାଏ? Vitamin D. ତ ପେଚାର ସ୍ୱଚ୍ଛ ପଟଳରେ ନେତ୍ର ବିତଳ ବଳ, ଆଉ କଡ଼ଲିଭର ତେଲ ଅଧିକ ପରିମାଣରେ ଭିଟାମିନ୍ ଡି ଥାଏ। ତାପରେ କ୍ୱେଶ୍ଚନ୍ ଦେଖ, ଆପତିତ ଏଠି ମାନେ କ'ଣ ନା ମାନେ ଅପସନ୍ ଦେଇଛି, ତାକୁ ପୂରଣ କରିବ। ଆପତିତ ରଶ୍ମି ପ୍ରତିଫଳିତ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ କ'ଣ କୁହାଯାଏ ପିଲାମାନେ? ଆପତିତ ଅଭିଲମ୍ବ ମଧ୍ୟବର୍ତ୍ତୀ କୋଣକୁ ଆପତନ କୋଣ। ପାଚିଲା ଅମୃତଭଣ୍ଡାରେ କେଉଁ ଭିଟାମିନ୍ ଅଧିକ ଥାଏ ପିଲାମାନେ? ପାଚିଲା ଅମୃତଭଣ୍ଡାରେ ଏଇଟା ତୁମମାନଙ୍କର ଭିଟାମିନ୍ ଏ ହେଇଯିବ, ଭିଟାମିନ୍ ଏ ହେଇଯିବ। ସୂର୍ଯ୍ୟାଲୋକରେ କେତୋଟି ବର୍ଣ୍ଣ? ସାତଟି ବର୍ଣ୍ଣ, ବାଘ, ନିଶ, ଅନାଲା। ତାପରେ ଦେଖ ପିଲାମାନେ, କ୍ୱେଶ୍ଚନ୍ ଦେଇଛି ଯେ ଅମ୍ଳ ଶବ୍ଦଟି କେଉଁ ଲାଟିନ୍ ଶବ୍ଦରେ ଆସେ ନା ଏସିଡସ୍ ହେଲା। ତାପରେ ପିଲାମାନେ ଦେଇଛି ଦେଖ, ଆଙ୍ଗୁଳି ଚିକ୍କଣ କରିଥାଏ କ୍ଷାରିଆ ସ୍ୱାଦଯୁକ୍ତ ପଦାର୍ଥକୁ କ୍ଷାରକ କୁହାଯାଏ। ତ ପିଲାମାନେ ଦେଖ, ଆମର ଏଠି ପୁରା କ୍ୱେଶ୍ଚନ୍କୁ ଆମେ ଡିସ୍କସନ୍ କରିଦେଲୁ। ଯେତିକି ବି ତୁମମାନଙ୍କର କ୍ୱେଶ୍ଚନ୍ ଥିଲା, ଟୋଟାଲ୍ ଆମେ ସବୁ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଦେଲୁ। ଟୋଟାଲ୍ ତୁମମାନଙ୍କର 25ଟା କ୍ୱେଶ୍ଚନ୍ ଥିଲା, ଠିକ୍ ନା ନାହିଁ? ଟୋଟାଲ୍ ତୁମମାନଙ୍କର 25ଟା କ୍ୱେଶ୍ଚନ୍ ଥିଲା, ଆମେ 25ଟା କ୍ୱେଶ୍ଚନ୍କୁ ଡିସ୍କସନ୍ କରିଦେଲୁ। ଆଉ ଯଦି ତୁମମାନଙ୍କୁ ଏଇଭଳି କ୍ୱେଶ୍ଚନ୍ ମାନେ ରିଏଲ୍ କ୍ୱେଶ୍ଚନ୍ ସବୁ ଦରକାର, ତାହେଲେ ଜଲ୍ଦି ଯାଅ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆ ପରେ ସବୁ କ୍ଲାସ୍ର କ୍ଲାସ୍ 3 ଟୁ 9ର ଅଲ୍ ସବଜେକ୍ଟର ତୁମମାନଙ୍କର ରିଅଲ୍ କ୍ୱେଶ୍ଚନ୍ ମିଳିବ ହେଲା। Real question with answer key ମିଳିବ। ତ ଜଲ୍ଦି ଯାଅ, ସବସ୍କ୍ରାଇବ୍ କରିଦିଅ। ତ ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।